ବିକ୍ରମ ପଣ୍ଡାକୁ ମିଳିଲାନି ବେଲ୍। ବିକ୍ରମ ପଣ୍ଡାଙ୍କ ସହ 5 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସିଲା ନୂଆ ମୋଡ଼। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ବେଲ୍ ଦେବାକୁ ମନା କରିଦେଲେ କୋର୍ଟ। କେବଳ ବିକ୍ରମ ନୁହନ୍ତି, ତାଙ୍କ ସହ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କ ସହ ଆଇନଜୀବୀ ମଦନ ମୋହନ ଦଳାଇ, ସୁନୀଲ ହୋତା ଓ ଶୂନ୍ୟ ଦାସଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଏଡିଜେ କୋର୍ଟ 3। ସେପଟେ ସମୟ ଯେତେ ଗଡୁଛି, ବିକ୍ରମଙ୍କ ପାଇଁ ଅଡୁଆ ସେତେ ବଢ଼ିବାରେ ଲାଗିଛି। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଭୂମିକାରେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜେଲରେ ଥାଇ ପୀତବାସଙ୍କ ପରିବାରକୁ ଧମକ ଦେବା ନେଇ ବିକ୍ରମ ପଣ୍ଡାଙ୍କ ବିରୋଧରେ ନିକଟରେ ଆଉ ଦୁଇଟି ମାମଲା ରୁଜୁ ହୋଇଛି, ଯାହା ଏବେ ବିକ୍ରମଙ୍କ ଜେଲରୁ ବାହାରିବାର ବାଟକୁ ବନ୍ଦ କରିବାରେ ଲାଗିଛି। ତେବେ ଏଠି କହି ରଖୁଛୁ, ଅକ୍ଟୋବର 6 କୁମାର ପୂର୍ଣ୍ଣିମା ରାତି ପ୍ରାୟ 10ଟା ସମୟରେ ପୀତବାସ ପଣ୍ଡା ତାଙ୍କ ଚାମ୍ବରରେ କାମ ସାରି ସ୍କୁଟିରେ ଘରକୁ ଫେରୁଥିଲେ। ଘରଠୁ ମାତ୍ର 100 ମିଟର ଦୂରରେ ଥିବାବେଳେ ବାଇକ୍ରେ ଆସି ତାଙ୍କୁ ଅତି ପାଖରୁ ଗୁଳି କରିଥିଲେ କୁରୁପତି ଭୂୟାଁ ଓ ଚିଣ୍ଟୁ ଦାସ। ଗେଟ୍ ବଜାରରୁ ନୂଆ ବସଷ୍ଟାଣ୍ଡ ବୈକୁଣ୍ଠ ନଗର ଅଞ୍ଚଳରେ ଗୁଳି କରି ଫେରାର ହୋଇଯାଇଥିଲେ ଉଭୟ ଅଭିଯୁକ୍ତ। ସେପଟେ ଏବେ ସୁଦ୍ଧା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ 16 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ବ୍ୟୁରୋ ରିପୋର୍ଟ, ଆଜିର ଖବର।